ତାଳଚେର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ କଣିହାଁ ୯ ନମ୍ବର ଜୋନ୍ର ସଭାପତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ କରୋନା କଟକଣାରେ ବିପନ୍ନ ହୋଇପଡ଼ିଛି ଜୀବିକା। ଲକଡାଉନ ପାଇଁ ଲୋକେ କାମଧନ୍ଦା ହରାଇ ଘରେ ହାତ ବାନ୍ଧି ବସି ରହିଛନ୍ତି। ରୋଜଗାର ନଥିବାରୁ ପରିବାରର ମୁହଁରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଦେବାକୁ ସଂଘର୍ଷ କରିବାକୁ ପଡୁଛି। ଏହିଭଳି ସଙ୍କଟ ସମୟରେ ତାଳଚେର ବିଧାୟକ ନିର୍ଦ୍ଦେଶ କ୍ରମେ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ କଣିହାଁ ୯ ନମ୍ବର ଜୋନ୍ର ବିଜେଡି ସଭାପତି ସୁନୀଲ ପ୍ରଧାନ। କମରାଇ ପଞ୍ଚାୟତ ସ୍ଥିତ ନକନକା ଗୋଛାୟତ ସାହି, ଦଣ୍ଡସିଂହା ଗୋଛାୟତ ସାହି ଗରିବ ଅସହାୟ ପରିବାରଙ୍କୁ ଏହି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଚାଉଳ, ଚିନି, ଗୁଡ଼, ଲୁଣ, ହଳଦୀ, ତେଲ ଆଦି ସାମଗ୍ରୀ ସହିତ ମାସ୍କ ପ୍ରଦାନ କରାଯାଇଥିଲା। ସେହିପରି ୯ ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରେ ବସବାସ କରୁଥିବା ଗରିବ ଓ ଅସହାୟ ପରିବାର ପାଖକୁ ଏଭଳି ନିରନ୍ତର କାର୍ଯ୍ୟ ଜାରି ରହିବ ବୋଲି କଣିହାଁ ୯ ନମ୍ବର ଜୋନ୍ର ବିଜେଡି ସଭାପତି ସୁନୀଲ କୁମାର ପ୍ରଧାନ କହିଛନ୍ତି।
କରିଥିଲୁ ଯେ 41 ଜଣ, 42 ଜଣ ପରିବାରକୁ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା। ଆମେ ଚେଷ୍ଟା କରୁଛୁ ଏଇ କରୋନା ସମୟରେ ଯେଉଁ ବ୍ୟକ୍ତିମାନେ ଅସହାୟ ଅଛନ୍ତି, କାମ ପାଉନାହାନ୍ତି, ଖାଇବାରେ ଅସୁବିଧା ଅଛି, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗର ଗୋଟେ ସଂକଳ୍ପ ନେଇଛୁ। ଇଏ ହେଉଛି ଆମର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଆଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କ ନିର୍ଦ୍ଦେଶ। ଆମେ ଚେଷ୍ଟା କରୁଛୁ ଯେ ଆମ ଏଇ କମରେଇ ପଞ୍ଚାୟତ ତଥା ଆମ ଏଇ ୯ ନମ୍ବର ଜୋନ୍ରେ ଯେତେ ସମ୍ଭବ ଗରିବ ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରିବୁ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଯେ କୋଭିଡ ମହାମାରୀ ସମୟରେ ଆମେ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ